ଜୟ ଜଗନ୍ନାଥ। ତ ଆମେ ଆଜି ପହଞ୍ଚିଛୁ ଦ୍ୱିତୀୟ ଶୀକ୍ଷେତ୍ର ରଣପୁରରେ। ତ ଚାଲନ୍ତୁ ଦେଖିବା, ତିନି ଠାକୁର ବର୍ତ୍ତମାନ ମାଉସୀ ମା ମନ୍ଦିର ଭିତରେ ଅଛନ୍ତି। ତ ଚାଲନ୍ତୁ ଯିବା ଶ୍ରୀଗୁଣ୍ଡିଚା ମନ୍ଦିରକୁ ନା। ତ ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ସେଇ ତିନି ଠାକୁରଙ୍କର ମାଉସୀ ମା ମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର। ହାତ ସେ ଭିତରେ ଅଛି ପାଣି।
ଏପଟେ ଗୋଟେ ସେପଟେ ଗୋଟେ ପକେଇଦେଲେ ସଇଲା।
ତ ବର୍ତ୍ତମାନ ଆମେ ଆସି ସେଇ ତିନି ଠାକୁରଙ୍କ ମାଉସୀ ମା ମନ୍ଦିର ସମ୍ମୁଖରେ ଉପସ୍ଥିତ ହୋଇସାରିଲୁଣି। ତ ଦିଅଁକୁ ନିଶ୍ଚିନ୍ତ ଦେଖିବା ତିନି ଠାକୁରଙ୍କୁ, ତା ପୂର୍ବରୁ ଟିକେ ବାହାର ପରିବେଶ ଟିକେ ଦେଖିବା। ତ ଭକ୍ତମାନଙ୍କର ଗହଳି ବଢ଼ିବାକୁ ଲାଗିଛି। ତ ଇଏ ଦେଖୁଛନ୍ତି, ଇଏ ସେଇ ସୁସଜ୍ଜିତ ହୋଇଛି। ଏ ଯେଉଁ ପର୍ବତଟି ଦେଖୁଛନ୍ତି, ଏ ହେଉଛି ମା ମଣିନାଗଙ୍କ ପର୍ବତ। ଏଇଠାରେ ଅଛନ୍ତି ମା ମଣିନାଗ ମନ୍ଦିର। ତ ଦେଖିପାରୁଥିବେ। ତ ଭକ୍ତମାନେ ଦିଅଙ୍କୁ ଦୀପ ପ୍ରଦାନ କରୁଛନ୍ତି ସେଇ ତିନି ଠାକୁର। ତ ଇଏ ଦେଖୁଛନ୍ତି ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାଉସୀ ମା ମନ୍ଦିରର ଚତୁଃପାର୍ଶ୍ୱ କିପରି ରହିଛି। ତ କୁଡ଼ୁଆ ମାନ ଥୁଆଯାଇଛି ଦିଅଙ୍କର ଭୋଗ ଏଇ ମଧ୍ୟରେ।
ତ ଦେଖୁଛନ୍ତି, ବର୍ତ୍ତମାନ ଭକ୍ତମାନଙ୍କର ଗହଳି ବଢ଼ିବାରେ ଲାଗିଛି। ଭଗବାନଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛନ୍ତି ସମସ୍ତ ଭକ୍ତମାନେ।
10 ଟଙ୍କା ଲେଖାଏଁ ଫଟୋ ଉଠାଉଛନ୍ତି।
ତ ଠାକୁର ଆଉ କେତେ ଦିନ ରହିବେ ଏଠି ମାଉସୀ ମାଙ୍କ ଘରେ?
ଆଉ କିଛି ନହେଲେ ବି 5-7 ଦିନ ଖଣ୍ଡେ ରହିବେ। ନବମୀ ପରେ ବାହୁଡ଼ା ଆମର ଦିଅଁ ବିଜେ ହେଇକି ରଥକୁ ଯିବେ। ତାପରେ ଆମର ଠାକୁର ବିଜେ ହେବେ ଏକାଦଶୀ ସରିଲା ପରେ ଭେଟ ହେବେ, ଲକ୍ଷ୍ମୀ ନାରାୟଣ ଭେଟ, ତାପରେ ନୀଳାଦ୍ରି ବିଜେରେ ଶେଷ ରଥ।
ତମ ପରିଚୟଟା ଟିକେ ଦେବେ, ନାଁଟା କହିବେ।
ମୋ ପରିଚୟ ସଂଗ୍ରାମ ମହାପାତ୍ର, ରଣପୁର କଦମ।
ତ ଜଗନ୍ନାଥଙ୍କ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମଧ୍ୟ ଆମର ଏଇ ଫେଣୀ ଭଗବାନଙ୍କର ଭୋଗ ବିକ୍ରି କରାଯାଏ। ତ ଜଣେ ଭାଇ ଏଠାରେ ବିକ୍ରି କରୁଛନ୍ତି, ଦେଖି ନିଅନ୍ତୁ ଅତି ସୁନ୍ଦର ଭାବରେ। ତ ଭାଇ, କେତେ ଦିନ ହେଲା ଆପଣ ଏଠି ଏମିତି ଭୋଗ ବିକ୍ରି କଲେଣି ଭଗବାନ?
ଏବେଠୁ ତ ଆରମ୍ଭ କଲୁ ରଥଯାତ୍ରାଠୁ।
ଆଉ କେତେ ଦିନ ଏ ଦିଅଁ ରହିବେ ଏଠି? ଆଉ ପରିଚୟଟା ଟିକେ ଦେବେ।
ଏଇ 10। ଅନନ୍ତ ମହାପାତ୍ର।
କୋଉ ଗାଁ?
ରଣପୁର।
ତ ଯେଉଁ ଭକ୍ତମାନେ ଭଗବାନଙ୍କ ପାଖକୁ ତୁଳସୀ ମାଳ ନେବାକୁ ଚାହୁଁଛନ୍ତି, ଏଠାରୁ ବି ତୁଳସୀ ମାଳ ବିକ୍ରି କରାଯାଉଛି, ନେଇପାରିବେ ତୁଳସୀ ମାଳ। ଭଗବାନଙ୍କ ତିନି ଠାକୁରଙ୍କୁ ଜଗନ୍ନାଥଙ୍କର ଅତି ପ୍ରିୟ ସେଇ ତୁଳସୀ।
ହଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ।
ମଉସା, ଆପଣ ଏଠାରେ ବିକ୍ରି କରୁଛନ୍ତି ତୁଳସୀ ମାଳ, କେତେ ଖୁସି ଅନୁଭବ କରୁଛନ୍ତି ଭଗବାନଙ୍କ?
ଆଜ୍ଞା। ହଁ, ବହୁତ ଭକ୍ତମାନେ ଆସିକି ନେଉଛନ୍ତି, ଆମକୁ ଭାରି ଖୁସି ଲାଗୁଛି। ଆମ ସକାଶେ ଭକ୍ତମାନେ ଉପକୃତ ହେଇପାରୁଛନ୍ତି, ସେଇଟା ଆମର ସୌଭାଗ୍ୟର କଥା। ଆମେ ବି ଚିନ୍ତା କରିପାରୁଛୁ ଠାକୁରଙ୍କ ପାଖରେ ବସିକି, ଆମର ଏଇଟା ଭାଗ୍ୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ହେଉଛି ରାଜକିଶୋର ମହାପାତ୍ର, ଏ ରଣପୁର କଦମ ସେ ଆମ ଘର। ମୁଁ ଠାକୁରଙ୍କର ସେବକ ହିସାବରେ ଠାକୁରଙ୍କ ପାଖରେ ସଦାବେଳେ ମୁଁ ଅହର୍ନିଶ ମଧ୍ୟ ଅଛି।
କେତେ ବର୍ଷ ହେଲା ଏମିତି ଆପଣ ଏଇ ଦିଅଙ୍କ ସେବା କରି ଆସୁଛନ୍ତି, ଏଇ ଭୋଗ ବିକ୍ରି କରି ଆସୁଛନ୍ତି?
ମାନେ ଠାକୁରଙ୍କ ପାଳି ଆମ ଜେଜେବାପା ଅମଳରୁ ଆମେ କରି ଆସୁଛୁ, ଏମିତି ପରମ୍ପରା ଆମର ଠାକୁର ସେବା।
ତ ଇଏ ଦେଖୁଥିଲେ ଆମର ଏଇ ଦ୍ୱିତୀୟ ଶୀକ୍ଷେତ୍ର ରଣପୁରର ମାଉସୀ ମା ମନ୍ଦିର, ତିନି ଠାକୁରଙ୍କର ମାଉସୀ ମାଙ୍କ ଘର। ତ ତିନି ଠାକୁର ବର୍ତ୍ତମାନ ବସିଛନ୍ତି, ଦେଖିପାରୁଥିବେ ଜଗନ୍ନାଥ, ସୁଭଦ୍ରା ଆଉ ବଡ଼ ପ୍ରଭୁ ମହାପ୍ରଭୁ ବଳଭଦ୍ର।
ହଁ। ଜଗନ୍ନାଥଙ୍କ ଆଡ଼େ ଦେଖେଇଦେବେ। ତ ଆପଣ ବର୍ତ୍ତମାନ ଦେଖୁଛନ୍ତି ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରର ଇଏ ହେଉଛି ସେଇ ଜଗନ୍ନାଥଙ୍କର ରଥ, ଆଉ ତିନି ରଥ ମଧ୍ୟ ଠିଆ ହେଇଛନ୍ତି। ତାର ଭିଜୁଆଲ ଆପଣ ବର୍ତ୍ତମାନ ଏଇ ଆମର ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମେ ଦେଖେଇବାକୁ ଚେଷ୍ଟା କରିଛୁ। ଦୋକାନଟା ଦେଖା, ଦୋକାନଟା ଚାଲ। ମଉସା, ଆପଣଙ୍କର କୋଉଠା? ଜଟଣୀ। କେତେ ଦିନ ହେଲା ଆସିଲେଣି ଯାତ୍ରାକୁ? କେମିତି କଣ ବେପାର ଚାଲିଛି?
ଭଲ, ଦୁଃଖ ସୁଖ ଚାଲିଛି।
କରୋନା ଯୋଗୁଁ ତ 2 ବର୍ଷ ହେଲା ବନ୍ଦ ଥିଲା। ଯାହା ହଉ ଜଗନ୍ନାଥଙ୍କ ରଥଯାତ୍ରା ହେଇଛି, ଆପଣମାନଙ୍କ ମଧ୍ୟ ବେପାର ବାଣିଜ୍ୟ ଆସ୍ତେ ଆସ୍ତେ ବଢିବାକୁ ଲାଗିଛି। ଆଉ କଣ?
ବାବା, ଗୋଟିଏ ଖୁସି ଲାଗିଲା ଯେ।
ଆପଣଙ୍କ ପରିଚୟଟା ଟିକେ ଦେବେ?
ଘର ଜଟଣୀ ଆଜ୍ଞା, ସୀତାରାମ ଛକ ଦୋକାନ ଥିଲା ଆଜ୍ଞା।
ମାଲିକ ନାହାନ୍ତି ରେ। ତଲାରି କେତେ ଟଙ୍କା ଭାଇ? 160 ଟଙ୍କା। ଦିଟାକୁ 200 ଟଙ୍କା ନଉନ।
କେଉଁ ତମ ପରିଚୟଟା ଦେବେ, କେଉଁଠୁ ଆସିଥିଲ ଦେଖିବା ପାଇଁ ରଥଯାତ୍ରା?
ଆମର ବଳଦେବପୁର ପଞ୍ଚାୟତ, ନନ୍ଦପୁର। ରଥଯାତ୍ରା ଦେଖିବାକୁ ଆସିଥିଲୁ।
ରଥଯାତ୍ରା ବୁଲି ସାରିଲଣି?
ସବୁ ବୁଲି ସାରିଲୁ।
କେମିତି ଲାଗିଲା?
ଭଲ ଲାଗିଲା। 2 ବର୍ଷ ହେଲା ହେଇନଥିଲା ନା, ସେଥିପାଇଁ ଟିକେ ଲୋକ ସବୁ ଇଏ ଥିଲେ।
ଭାଇ, କେମିତି କଣ ବେପାର ଚାଲିଛି ଆପଣଙ୍କର?
ବେପାର ପୁରା ମାନ୍ଦା, ବେପାର ଭଲ ନାହିଁ, କିନ୍ତୁ ଖାଇବା ଜିନିଷ ବେପାର ହେଉଛି। ବେପାର ହଉ କି ନ ହଉ, କରୋନା ଯୋଗୁଁ ଯେଉଁ ହେଇନଥିଲା ଆମ ଗାଁରେ, ଏବେ ହେଲା, ଆମକୁ ଭଲ ଲାଗିଲା। ବେପାର
ଟିକେ ତ ନାଁଟା ଟିକେ କହିବେ ଆପଣ?
ମୋ ନାଁ ହେଉଛି ବାବୁ।
ବାବୁ। ତ କେତେ ଦିନ ହେଲା ଆପଣ ଏଠି ଏମିତି ବେପାର କଲେଣି?
ଆମର ଏଟା ତ ଗାଁ, ଆମେ ପ୍ରତିଦିନ ବେପାର କରୁ, କିନ୍ତୁ ଯାତ୍ରା ହେଇନଥିଲା 2 ବର୍ଷ ହେଲା କରୋନା।
ତ କେତେ ଖୁସି ଅଛନ୍ତି, ଯାତ୍ରା ହେଲା ଏଥରକ, ଭଗବାନଙ୍କ ରଥ ଗଡ଼ିଲା ଦାଣ୍ଡରେ?
ଭଗବାନ ଆସିଲେ ବେପାର ହଉ କି ନ ହଉ, ଆମ ମନ ଖୁସି।
ବହୁତ ଖୁସି।
ଅମଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ ଆମର ଏଇ କାଉଣ୍ଟର।
ଅତି ସୁନ୍ଦର ଭାବେ ଦେଖନ୍ତୁ ରଥର ପତାକା ଗୁଡ଼ିକ କେମିତି ପବନରେ ଉଡୁଛି। ଅତି ରୋମାଞ୍ଚକର, ଅତି ଭକ୍ତି ଭାବାବେଗ ଦର୍ଶାଉଛି। ଯାହା ହଉ ବଡ଼ ଠାକୁର, ତିନି ଠାକୁର ଆସିଛନ୍ତି ବଡ଼ ଦାଣ୍ଡକୁ। ତ ଆପଣ ଦେଖୁଛନ୍ତି ଦ୍ୱିତୀୟ ଶୀକ୍ଷେତ୍ର ରଣପୁରର ସେଇ ରଥ ଗୁଡ଼ିକ କିଭଳି ଏଠାରେ ରହିଛି।
Amul ice cream, Amul ice cream, buy one get one free.
ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. Amul ice cream, Amul ice cream, buy one get one free. Amul ice cream, buy one get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ। ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ। ଅମୁଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. Amul ice cream, Amul ice cream ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। ବାଇ ୱାନ୍ ଗେଟ୍। ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. Amul ice cream, Amul ice cream. ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ।
ତ ଇଏ ଦେଖିପାରୁଥିବେ, ଦୂରରୁ ଯେଉଁ ଦୃଶ୍ୟ ଦେଖାଯାଉଛି ପାହାଡ଼ ଉପରେ, ଇଏ ହେଉଛି ସେଇ ମା ମଣିନାଗଙ୍କ ପର୍ବତକୁ, ମା ମଣିନାଗଙ୍କ ମନ୍ଦିରକୁ ରାସ୍ତାରେ କିପରି light ମାନ ସଜାଯାଇଛି।
ଅମଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free.
ତ ବହୁତ ସୁନ୍ଦର ଭାବେ ଦେଖନ୍ତୁ କିପରି ଲାଇଟ୍ କରୁଛି।
ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଆଉ get one free.
ତ ଆପଣମାନେ ଦେଖୁଥିଲେ ଦ୍ୱିତୀୟ ଶୀକ୍ଷେତ୍ର ରଣପୁରର ରଥଯାତ୍ରାର କିଛି ଦୃଶ୍ୟ।
Amul ice cream, Amul ice cream, buy one get one free. Amul ice cream, buy one get one.
ତ ଆପଣମାନଙ୍କୁ ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟରେ ଜଣାନ୍ତୁ ଆମର ଏଇ ରଣପୁର ଦ୍ୱିତୀୟ ଶୀକ୍ଷେତ୍ର Rath Yatra କିପରି ଲାଗିଲା, comment ମାଧ୍ୟମରେ ଜଣାନ୍ତୁ।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free.
ଜୟ ଜଗନ୍ନାଥ।
ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି। Buy one get one free, buy one get one free. ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. Amul ice cream, Amul ice cream, buy one get one free. Amul ice cream, buy one get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ। ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ। ଅମୁଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. Amul ice cream, Amul ice cream ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. Amul free. ଯାତ୍ରାର ମଜା ନିଅନ୍ତୁ।
ସେ ତାଙ୍କୁ ଟିକେ ଦେଖେଇଲୁ, ତାଙ୍କୁ ଟିକେ ଦେଖା, ପଚାରିଦବା।
ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ।
ଭାଇ, ଆପଣ କେଉଁଠି ଆସିଛନ୍ତି?
ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ।
ଉତ୍ତରପ୍ରଦେଶ। କେମିତି କଣ ବେପାର ଚାଲିଛି?
ଅମୁଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ free.
ପ୍ଲିଜ ନାଁଟା ଟିକେ କହିବେ। ନାଁଟା, name.
Buy one get one free, buy one get one free. Amul ice cream, Amul ice cream ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ।
आप कैसे लग रहा है वो यात्रा, कैसे लग रहा है?
ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free.
सही नहीं? क्यों? व्यापार नहीं हो रहा है?
ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ।
हो रहा है, हो रहा है, जगन्नाथ है ना, हो रहा है।
ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ।
और थोड़ा बोलिए, जगन्नाथ।
ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଅମୁଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free.
ଆସ ଖାଇବା, ବଢ଼ିଆ ଅଛି।
ତ ଦେଖନ୍ତୁ, ଏଠାରେ ଆମର ମାଟି ହାଣ୍ଡିରେ ବିକା ଯାଉଛି ଦହିବରା ଘାଣ୍ଟ। ତ ଚାଲନ୍ତୁ ତାଙ୍କଠାରୁ ପଚାରିବାକୁ ଯିବା। ତ ସମସ୍ତେ ତ ଅଲଗା ପ୍ଲାଷ୍ଟିକ ହଉ କି ସିଲଭର ଜିନିଷରେ ବିକ୍ରି କରୁଛନ୍ତି, ତ ସେ କାହିଁ ମାଟି ପାତ୍ରରେ ବିକିବାକୁ ଆଗ୍ରହ ପ୍ରକାଶ?
ଇଏ ରୋଗ ବେମାର ହବନି ବୋଲି ମାଟି ହାଣ୍ଡିରେ ଆଗରୁ ବେପାର ହଉଥିଲା, ଏବେ ବି ବେପାର ହଉଛି। ବେପାର ବନ୍ଦ କରାହଉନି। ଇଏ ପଲିଥିନ୍ ଜରିରେ ଖାଆନ୍ତି। ମାଟି ହାଣ୍ଡି ଦହିବରାରେ ଆମର ବିକ୍ରି ହଉଛି।
ଆପଣଙ୍କ ନାଁଟା ଟିକେ କହିବେ?
ମନୁଆ, ମନୋରଞ୍ଜନ ସାହୁ।
ଘର କେଉଁଠା?
ହାଟ ସାହି।
ଟିକେ ଦେଖେଇ ଦଉନ। ତ ଇଏ ତ ଦେଖୁଥିଲେ ରଣପୁର ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରାର ଦୃଶ୍ୟ। ତ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିବ, ତ ନିଶ୍ଚୟ ଭଲ ଲାଗିବ। ତ ଯେଉଁମାନେ ଆମ ଏଇ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଆମେ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦେଖାଇ ପାରିବୁ। ଚଢ଼େଇ ଚଢ଼େଇ। ରଥ ଟିକେ ଦେଖ ତ।